ଇଏ ହେଉଛି ଚିଆଙ୍ଗମାଇ ମ୍ୟାଙ୍ଗୋ, ଚିଆଙ୍ଗମାଇ କହନ୍ତି। ଇଏ ବି ଥାଇଲାଣ୍ଡର। ଏ ଗୋଟେ ଗୋଟିଏକୁ କେଜିଏ ହେବ। ଏ ଫ୍ରୁଟିଂ ଦେଖନ୍ତୁ। ଇଏ ହେଉଛି ବାଂଲାଦେଶର ଗୌରମତି ମ୍ୟାଙ୍ଗୋ। ଇଏ ହେଉଛି ଲଙ୍ଗାନ। ଲଙ୍ଗାନ ଇଏ ଆମର ଲିଚୁର ଗୋଟେ ସୁପର କ୍ୱାଲିଟି। ଇଏ ଜୁଲାଇର ଲାଷ୍ଟ ତକ ବାହାରିବ। ଇଏ ହେଉଛି ପୁଷା ଅରୁଣିମା, ଅରୁଣିକା, ପୁଷା ଅରୁଣିକା। ଏଇଟା ଗୋଟେ ଥାଇଲାଣ୍ଡର ଆମ୍ବ। ତାର ଫ୍ରୁଟିଂ ଦେଖନ୍ତୁ, ବହୁତ ଫ୍ରୁଟିଂ। ଇଏ ହେଉଛି ଥ୍ରୀ ଟେଷ୍ଟ ମ୍ୟାଙ୍ଗୋ।
ବାବା ନମସ୍କାର। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଚାଷୀ 36 ଅଫିସିଆଲ ଓଡ଼ିଶାକୁ। ବାବା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶିବଦତ୍ତ ମହାପାତ୍ର, ଘରଟି ସୋନପୁର। ଏଇ କସୁରପାଲିରେ ଆମର ଫାର୍ମଟି ଅଛି।
ଆଜ୍ଞା। ବାବା, ଆପଣ ଏବେ ଆପଣଙ୍କର କ'ଣ କ'ଣ ଫାର୍ମ ସବୁ କରୁଛନ୍ତି?
ଏଇ ଫାର୍ମରେ ପ୍ରାୟ ସବୁ ଫଳ ଗଛ ଲାଗିଛି, ସବୁ ଭେରାଇଟିର ଫଳ ଗଛ ଲାଗିଛି। ତାର ମୁଖ୍ୟ ହେଉଛି ଆମ୍ବ। ଆମ୍ବର ପ୍ରାୟ ଆମର ଦେଶୀୟ, ଆନ୍ତର୍ଜାତୀୟ ସବୁ ଭଲ ଭଲ ବଛା ବଛା ନାମୀ ଦାମୀ ଆମ୍ବ ଗୁଡ଼ା ସବୁ ଲାଗିଛି।
ଆମକୁ ଟିକେ ଦେଖାନ୍ତୁ ବାବା, କୋଉ କୋଉ ଆମ୍ବ ଗଛ ସବୁ ଲଗେଇଛନ୍ତି ଆଉ କୋଉ କୋଉ କେନ୍ କେନ୍ ଭେରାଇଟିର?
ଏଇ ଯେଉଁ ଆମ୍ବ ଆମେ ଦେଖୁଛୁ, ଇଏ ହେଉଛି ପୁଷା ଅରୁଣିମା, ଅରୁଣିକା, ପୁଷା ଅରୁଣିକା।
ଆର ଇଏ କ'ଣ ପୁଷା ଅରୁଣିକାର ମାନେ କ୍ୱାଲିଟି କ'ଣ ଆର?
ଏଟା କ୍ୱାଲିଟିର ଇଏ ଲେଟ୍ ଭେରାଇଟି, ଅଗଷ୍ଟ ମାସେ ବାହାରେ। ଯେଉଁ ସମୟରେ ଆମ୍ବର ମାର୍କେଟଟି ସରିଯାଏ, ଇଏ ମାର୍କେଟକୁ ଆସେ। ତାର ରେଟ୍ଟି ବି ଭଲ ରହେ ଆଉ ଇଏ ଭଲ ଟାଣ, ଇଏ ପୋକ ହୁଏନି, କଲରଫୁଲ୍ ଆମ୍ବ। ଆଉ ଗୋଟେ ଗୋଟେ ଆମ୍ବକୁ ବି ଇଏ 200-250 ଗ୍ରାମ ହୁଏ। ଇଣ୍ଡିଆନ୍ ଏଗ୍ରିକଲଚରାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସିଏ ଏଇଟାକୁ ବାହାର କରିଛନ୍ତି।
ଆଉ କୋଉ କୋଉ ଆମ୍ବ ଗଛ ଅଛି ବାବା?
ଏବେ ଦେଖିବା ଆଗକୁ। ସେଇଟା ଗୋଟେ କିଉଜାଇ କହନ୍ତି ଜାପାନର। ଆମ୍ବଟି ହେଇଥିଲା, ଏବେ ଇଏ ସରିଗଲାଣି। ଇଏ ଗୋଟେ ଗୋଟେ ଆମକୁ 800 ଗ୍ରାମ, କେଜିଏ ପର୍ଯ୍ୟନ୍ତ ହୁଏ। ଆଉ କଞ୍ଚାରେ ବି ମିଠା, ପାଚିଲାରେ ବି ମିଠା। ଇଏ ଗୋଟେ ଭଲ ବ୍ରାଣ୍ଡେଡ଼ ଆମ୍ବ ଜାପାନର କିଉଜାଇ। ଏହା ପତ୍ର ଦେଖୁନାହାନ୍ତି, କେତେ ବଡ଼ ବଡ଼ ପତ୍ର। ଆଚ୍ଛା, ଇଏ ଗୋଟେ ଆମ୍ବ ଗଛ ଦେଖନ୍ତୁ, ଇଏ କାନୁନ ଭୋଗ। ଇଏ ଗୋଟେ ଆମର ଦିଲ୍ଲୀ, ଆମ ୱେଷ୍ଟବେଙ୍ଗଲର ବିପୁଲ ପରମାଣିକ ବୋଲି ଜଣେ ତାକୁ ବାହାର କରିଛନ୍ତି। ଇଏ ବର୍ଷକ ଇଏ ଦୁଇଥର ହେଉଛି। ଆଉ ବହୁତ ପରିମାଣରେ ହୁଏ, କୁଇଣ୍ଟାଲ କୁଇଣ୍ଟାଲ ହୁଏ। ଆଉ ଯେତେ ବି ଆମର ଅଛି ବାରମାସୀ ଆମ୍ବ, ତା ଭିତରେ ୟାର ଟେଷ୍ଟ ସବୁଥିରୁ ଅଧିକା। ଏହାକୁ ମୁଁ କୋଲକାତାରୁ ମଗାଇକିରି ଚାରୋଟି ଗଛ ଲଗେଇଛି। ଫଳ ଆସିନି, ଛୋଟ ଗଛ ହେଇଛି। ଇଏ ଆସନ୍ତା ବର୍ଷ ଫଳ ଆସିବ। ଏଇଟା ଗୋଟେ ଦେଖନ୍ତୁ, ଏଟାକୁ 5 ଇନ୍ 1, ଏଟାକୁ ଆମେ କହିଛୁ 5 ଇନ୍ 1। ଏଇ ଗୋଟିଏ ଗଛରେ ପାଞ୍ଚଟି ଭେରାଇଟି ଆମ୍ବ ଲଗା ହେଇଛି।
ହୁଁ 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 ମାନେ ସବୁ ଡ୍ରାଫ୍ଟିଂ, ଯୋଉ ଗ୍ରାଫ୍ଟିଂ।
ଗ୍ରାଫ୍ଟିଂ କରିକିରି ଇଏ ପ୍ରାୟ ପାଞ୍ଚଟି ଭେରାଇଟିର ଆମ୍ବ ଲାଗିଛି। ଗ୍ରାଫ୍ଟିଂ ସକ୍ସେସ୍ ହେଇଛି, ଗଛ ବି ଭଲ ସତେଜ ଦିଶୁଛି। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଇଏ ଆନ୍ଧ୍ରପ୍ରଦେଶ ପ୍ଲସ୍ ଓଡ଼ିଶାରେ ବି ବହୁତ ଚଳୁଛି। ଇଏ ହେଉଛି ଆମର ବାଇଗଣ ପଲ୍ଲୀ ଆମ୍ବ। ଇଏ ଫଳ ଆସିଥିଲା, ଏଇଟା ସବୁ ପ୍ରୁନିଂ କରାହେଇଛି।
ଆଜ୍ଞା ଆଜ୍ଞା
ଆଚ୍ଛା, ଏଇ ଗୋଟେ ବିଶେଷ, ଏଇଟା ଗୋଟେ ଆକର୍ଷଣ ବୋଲି ମୁଁ ଭାବୁଛି। ଏଇ ବର୍ଷ ପ୍ରଥମ ଥର ପାଇଁ ଆସିଛି। ଏଇଟା ଗୋଟେ ଦେଖନ୍ତୁ, ଇଏ ହେଉଛି ଲଙ୍ଗାନ। ଲଙ୍ଗାନ ଇଏ ଆମର ଲିଚୁର ଗୋଟେ ସୁପର କ୍ୱାଲିଟି। ଇଏ ଜୁଲାଇର ଲାଷ୍ଟ ତକ ବାହାରିବ। ଇଏ ଆମର ଜଳବାୟୁରେ ହେଲା। ଆମେ ଟିକେ ସନ୍ଦେହରେ ଥିଲୁ, ଉତ୍ତରପ୍ରଦେଶରୁ ମଗେଇଥିଲୁ, କିନ୍ତୁ ହେଲା, ହେଇଛି, ସକ୍ସେସ୍ ହେବ। ଏଇ ଯେଉଁ ଗଛଟି ଆପଣ ଦେଖୁଛନ୍ତି, ଇଏ ହେଉଛି ହେମସାଗର, ୱେଷ୍ଟବେଙ୍ଗଲର ଇଏ ପ୍ରସିଦ୍ଧ ଆମ୍ବ ହେମସାଗର। ଆଉ ଏଇ ଯେଉଁ ଗଛଟି ଆପଣ ଦେଖୁଛନ୍ତି, ଇଏ ଚମ୍ପା। ୟାର TSS ଭ୍ୟାଲୁ 28-29 ହୁଏ। TSS, total soluble solids, ଇଏ ପୁରା 29 ଅଛି। ଚମ୍ପା ଆମ୍ବ ଇଏ। ଏଇଟା ସପେଟା। ଇଏ ଫଳ ସରିଯାଇଛି, ବର୍ତ୍ତମାନ ସବୁ ଆସୁଛି, ନୂଆ ସବୁ ଆସୁଛି। ଏଇଟା ସବୁ କରଣ୍ଡା ବାଡ଼ା ଦିଆହେଇଛି। ଏଇଟା ଇଏ ହିଟ୍କୁ ବି କଣ୍ଟ୍ରୋଲ କରିଦିଏ, ପ୍ଲସ୍ ଏଇଟା ବିରାଡ଼ିରେ ବି ଗଳି ପାରିବନି। ଇଏ ଯେତେବେଳେ ହେଇଯିବ, ଏଇଟା ଗୋଟେ ନ୍ୟାଚୁରାଲ୍ ବାଡ଼ାରେ ଇଏ କାମ କରେ। ଆଉ ଇଏ ହେଉଛି ଗୌରଜିତ ଆମ୍ବ। ଇଏ ଗୋଟେ ଦୁର୍ଲଭ ଭେରାଇଟି। ଇଏ ଆର୍ଲି ଭେରାଇଟି, ବହୁତ ଶୀଘ୍ର ହୁଏ ଆଉ ୟାର ବି ବହୁତ ମିଠା ଆମ୍ବ। ଇଏ ଫେମସ୍ ଆମ୍ବ। ଏଇଟା କ୍ରିଷ୍ଣା ଭୋଗ।
ହୁଁ ହୁଁ
ଏଇ ଆମ୍ବଟା କ୍ରିଷ୍ଣା ଭୋଗ, ଇଏ ୱେଷ୍ଟବେଙ୍ଗଲରୁ ମଗେଇଥିଲି। ଏୟାର ଫଳ ଆସିନି, ଆମେ ଏଥିପାଇଁ ତାର ଟେଷ୍ଟ କେମିତି ରହିବ ଆମେ ଜାଣିପାରିନୁ ଏପର୍ଯ୍ୟନ୍ତ। କିନ୍ତୁ ଇଏ ରାଜଭୋଗ, ଇଏ ଫଳ ଆସିଥିଲା, ବହୁତ ସୁନ୍ଦର ଆମ୍ବ, ଗୋଲ ଗୋଲ ଭେରାଇଟି, ଦେଖିବାକୁ ବି ବହୁତ ସୁନ୍ଦର। ଇଏ ରାଜଭୋଗ, ଗୁଜୁରାଟର ଇଏ ଫେମସ୍ ଆମ୍ବଟି। ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଇଏ ହେଉଛି ଚନ୍ଦନ କୋଷା। ୟାର ସ୍ମେଲଟି ଚନ୍ଦନ ଭଳିଆ ଲାଗେ, ଏହାକୁ କୁହାଯାଏ ଚନ୍ଦନ କୋଷା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଥାଇଲାଣ୍ଡର ଆମ୍ବ। ତାର ଫ୍ରୁଟିଂ ଦେଖନ୍ତୁ, ବହୁତ ଫ୍ରୁଟିଂ। ଇଏ ହେଉଛି three test mango, three test. ଇଏ ଲେଟ୍ ଭେରାଇଟି, ବହୁତ ଲେଟ୍ରେ ବାହାରେ, ଏପର୍ଯ୍ୟନ୍ତ ଦେଖନ୍ତୁ ଅମଳ ହେଇନି। ବହୁତ ଟାଣ ରହେ ଥ୍ରୀ ଟେଷ୍ଟ ମ୍ୟାଙ୍ଗୋ। ଆଉ ଗୋଟେ ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି, ଏ ଫ୍ରୁଟିଂ ଦେଖନ୍ତୁ। ଇଏ ହେଉଛି ବାଂଲାଦେଶର ଗୌରମତି ମ୍ୟାଙ୍ଗୋ, ଲେଟ୍ ଭେରାଇଟି, ଅଗଷ୍ଟରେ ବାହାରିବ। ମିଠା ଭଲ, ଫ୍ଲେଭର ଅଛି। ଏଇଟା ବି ସେଇ ଗଛ, ସେଇ ଯେଉଁ ଗୌରମତି, ଇଏ ବି ଗୌରମତି, ଗୌରମତି।
ଏ ଭଲ ଏଇଟା।
ଆଚ୍ଛା, ଏଇଟା ପିଜୁଳି, ଏଇଟା ପିଜୁଳି ଲାଗିଛି। ଏଇ ପିଜୁଳିଟା, ଏଇଟା ଭିଏନାର ପିଜୁଳି। ଇଏ ଭଲ ଭଲ ମିଠା ରହେ, ସାଇଜ୍ ବି ଭଲ ରହେ।
ଭିଏନାର।
ଏ ବର୍ଷକୁ ଦୁଇଥର ଆସେ। ଖରାଦିନେ ହୁଏ ଫଳ, ଏବେ ଅମଳ ହୁଏ, ପୁଣି ଶୀତ ଦିନେ ହୁଏ। ଭଲ ମିଠା, ଭଲ ସାଇଜ୍ ବି ତାର ଭଲ ରହେ। ଏହାର ଫ୍ରୁଟିଂ ଏଇ ଦେଖନ୍ତୁ। ଇଏ ହେଉଛି ଚିଆଙ୍ଗମାଇ ମ୍ୟାଙ୍ଗୋ, ଚିଆଙ୍ଗମାଇ କହନ୍ତି। ଇଏ ବି ଥାଇଲାଣ୍ଡର। ଇଏ ଗୋଟେ ଗୋଟେ କେଜି ହେବ। ବାକି ସବୁ ଆମର ଦେଶୀ ଆମ୍ବ ଯେତେ ମିଠା, ଏ ବିଦେଶୀ ଆମ୍ବ ଗୁଡ଼ା ସେତେ ମିଠା ନୁହେଁ। ଦେଖିବାକୁ ସୁନ୍ଦର, କିନ୍ତୁ ତାର ସୁଇଟନେସ୍ କମ୍। ଆମ ଦେଶୀ ଆମ୍ବକୁ ସେ ମିଠାରେ ସେ ପାରିବନି, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର। କେଉଁଟା ବଡ଼ ହେଇଥିବ, କେଉଁଟା ରଙ୍ଗୀନ ହେଇଥିବ। ଇଏ ହେଉଛି ଅମ୍ବିକା, ଅମ୍ବିକା। ଇଏ ବି ବହୁତ ଲେଟ୍ ଭେରାଇଟି ଆମ୍ବ।
ଏ ଗଳି ପଡ଼ିଲା।
ଇଏ ଲେଟ୍ ଭେରାଇଟି ଆମ୍ବ ଅମ୍ବିକା। ୟା ବି ମିଠା ଭଲ, ଆଉ ଅଗଷ୍ଟ ମାସେ ତାର ଅମଳ ହୁଏ।
ଏଇଟା ନିଅନ୍ତୁ।
ଏଇଟା ହଁ, କେତେ ଟାଣ ଅଛି ଦେଖନ୍ତୁ, ବହୁତ ଟାଣ ଅଛି। ଏଇଟା ଆମ୍ରପଲ୍ଲୀ। ୟାର ମାର୍କେଟ ସରିଗଲାଣି, କିନ୍ତୁ କିଛି ଅଛି। ଇଏ ଆମ୍ରପଲ୍ଲୀ। ଏଇ ଯେଉଁ ଗଛଟି ଦେଖୁଛନ୍ତି, ଇଏ ଫଳ ଆସିଥିଲା। ଇଏ ହେଉଛି American red Palmer, American red Palmer. ଦେଖିବାକୁ ଲାଲ, ଟେଷ୍ଟ ବି ଭଲ। ଆଉ ମିୟାଜାକି ଯେଉଁ 2.5 ଲକ୍ଷ ଟଙ୍କା କହୁଛନ୍ତି, ସେଇ ଆମ୍ବ ସାଙ୍ଗେ ୟାକୁ ଜଣେ କନଫ୍ୟୁଜ୍ ହେଇଯିବ ଦେଖିଲେ।
ମାନେ ଦୁଇଟା ଏକା ଟାଇପ୍ର।
ଏକା ଟାଇପ୍ର। ଆଚ୍ଛା, ଇଏ ଯେଉଁ ଦେଖୁଛନ୍ତି, ଇଏ ବାନାନା ମ୍ୟାଙ୍ଗୋ। ଇଏ ବି ବହୁତ ଫ୍ରୁଟିଂ ହୁଏ, ଦେଖିବାକୁ କଦଳୀ ଭଳିଆ। ବାନାନା ମ୍ୟାଙ୍ଗୋ ଥାଇଲାଣ୍ଡର। ୟାର ଯେଉଁ ଟାକୁଆଟା ଭିତରେ ବାହାରେ, ସିଏ 10% ହେବ, ଜଷ୍ଟ ଖାଲି ଗୋଟେ ଫର୍ଦର।
ନାକୁ ମାତ୍ର।
ହଁ, ନାମକୁ ମାତ୍ର। ଆଉ ଭଲ ଆମ୍ବଟା ଏବେ ସରିଗଲାଣି। ଏଇଟା ସରିଲା ପରେ ସବୁ ପ୍ରୁନିଂ ହେଇଛି। ଆଚ୍ଛା, ଆପଣଙ୍କୁ ମୁଁ ପୁଣି ଦେଖାଇବି ଥାଇଲାଣ୍ଡର ଆଉ ଗୋଟେ ଭେରାଇଟି। ଆସନ୍ତୁ ଏଇପଟକୁ। ଏଇଟା ବାଦାମ ଆମ୍ବ, ବାଦାମ, ଇଏ ବି ବାଦାମ।
ତ ଆପଣ ତ ଆମକୁ ଦେଖେଇଲେ ବିଭିନ୍ନ ପ୍ରକାର ଭେରାଇଟିର ଆମ୍ବ ଲଗେଇଛନ୍ତି, ଥାଇଲାଣ୍ଡର, ଜାପାନର, କୋଲକାତାର, ସବୁର ସବୁ ଟାଇପ୍ର ଆମ୍ବ ଗଛ ଆମକୁ ଦେଖେଇଲେ।
ଲାଗିଛି।
ତ ଏବେ ଆପଣ ଗାଈ ଚାଷ ବି, ଡାଇରୀ ଫାର୍ମ ବି କରୁଛନ୍ତି। ତ ଡାଇରୀ ଫାର୍ମରେ ଆପଣ ପାଖାପାଖି କେତେ ଗାଈରୁ ଷ୍ଟାର୍ଟ କରିଥିଲେ?
ଆମେ ପ୍ରଥମେ ଦୁଇଟି ଗାଈ ଆଣିଥିଲୁ। ଦୁଇଟି ଗାଈ ଆଣିଲା ପରେ ସେ ବଢ଼ି ବଢ଼ି ସେ ବର୍ତ୍ତମାନ 11 ପଟ ଅଛନ୍ତି। ଆଉ ସବୁ ଗିର୍ ପ୍ରଜାତିର ଗାଈ, ଏ ବହୁତ ବଡ଼ ବଡ଼ ଗାଈ ଗୁଡ଼ା। ଆଉ ତାଙ୍କର ସେମାନେ ଆମର ଜଳବାୟୁରେ ବି ସୁଟ୍ କରୁଛନ୍ତି, ଖରା ବି ସମ୍ଭାଳି ପାରନ୍ତି। ଆଉ ତାଙ୍କର କ୍ଷୀରଟି ବି ବହୁତ ମିଠା, ରୋଗ ବି ସେମିତି କିଛି ନାହିଁ। ଆଉ ଦେଖିବାକୁ ସୁନ୍ଦର। ଆମର ମୁଖ୍ୟ ହେଉଛି ଯେଉଁ ଖତଟା ବାହାରୁଛି, ତାକୁ ଆମେ ଚାଷରେ ବିନିଯୋଗ କରୁଛୁ, ଅରିଜିନାଲ ଖତ। ବର୍ତ୍ତମାନ ଗାଈ ଖତଟା ପାଇବାଟା ଗୋଟେ ବିରଳ ହେଇଗଲାଣି। କୁକୁଡ଼ା ଖତ ମିଳୁଛି, କିନ୍ତୁ ଗୋଶାଳା ହେଉନି ସେ ହିସାବରେ। ସେ ହିସାବରେ ଆମକୁ ବହୁତ ଖୁସି ଲାଗୁଛି। ଏଥିରୁ ଆମେ ଜୀବାମୃତ ତିଆରି କରୁଛୁ, ଏଠୁ ଆମେ ଭର୍ମି କମ୍ପୋଷ୍ଟ ତିଆରି କରୁଛୁ, ଆଉ ସବୁ ଗଛରେ ଦେଉଛୁ। ଗଛମାନଙ୍କ ରିଜଲ୍ଟ ପୁରା।
ଆପଣ ଏଠିକାର ଯେତିକି ସବୁ ଗଛ ଲଗେଇଛନ୍ତି, ସବୁ ପିଓର ଅର୍ଗାନିକର?
ସବୁ ଅର୍ଗାନିକର। ଏଇ ଫଳ ବଗିଚା କୌଣସି କେମିକାଲ ନାହିଁ।
କେମିକାଲ ସାର?
ବାଇଚାନ୍ସ ବର୍ଷକୁ ଥରେ କେବେ ଆମେ ଯଦି କେମିତି ଟିକେ ସ୍ପ୍ରେ କରୁ ପୋକ ପାଇଁ, କରୁନୁ। ସବୁ ତା ତା ହେଉଛି, ଭଲ ହେଉଛି।
ଅର୍ଗାନିକ୍ ଜୋର ଦେଇକରି କରିଛୁ।
ଆପଣ ଯେଉଁ ଗାଈ ରଖିଛନ୍ତି, ପାଖାପାଖି ପର ଡେ କେତେ କ୍ଷୀର ମାନେ
ନାଇଁ, ଗାଈ ତ ଅଛନ୍ତି, କିନ୍ତୁ ସବୁ ଗାଈ ତ କ୍ଷୀର ଦେଉନାହାନ୍ତି ନା। ଏ ଗୋଟିଏ, ଦୁଇଟା, ତିନିଟା ଏମିତି ଦିଅନ୍ତି। ବୋଇଲେ ଯେତେବେଳେ 10-12 ଲିଟର ହେଲେ ବାହାରକୁ ଦେଇଦେଉ, ଆଉ 3, 4, 5 ଲିଟର ଆମେ ନିଜେ ବ୍ୟବହାର କରୁ ସାର୍।
ଆଉ ଭର୍ମି କମ୍ପୋଷ୍ଟ କ'ଣ ବିକ୍ରି କରନ୍ତି ନା ନିଜେ?
ନାଇଁ, ସବୁ ବ୍ୟବହାର କରୁ।
ସବୁ ନିଜେ ବ୍ୟବହାର।
ଆମ ଏଇ ଫିଲ୍ଡରେ ବ୍ୟବହାର କରୁ।
ବାବା, ଆପଣ ଯେଉଁ ଜୀବାମୃତ, ବୀଜାମୃତ ଆଉ ଭର୍ମି କମ୍ପୋଷ୍ଟ ଯେଉଁଟା ତିଆରି କରୁଛନ୍ତି, ତିନିଟା ଯେଉଁ ଜୈବିକ ସାର ତିଆରି କରୁଛନ୍ତି, ତ ଗୋଟେ ଗୋଟେ ଆମ ଚାଷୀ ଭାଇମାନଙ୍କୁ କହିବେ କି? ମାନେ ଫାଷ୍ଟ ଜୀବାମୃତ କୁହନ୍ତୁ, କେମିତି ତିଆରି ହୁଏ?
ହଁ, ଜୀବାମୃତଟା ସେ 20 କିଲୋ ଗୋବରରେ ଆପଣ 2 କିଲୋ ଗୁଡ଼, 2 କିଲୋ ବେସନ, ମାଟି ମିକ୍ସ ହୁଏ, ଗାଈର ଯେଉଁ ପରିସ୍ରା ତାକୁ ମିଶାଯାଏ, ତାକୁ ସବୁ ଆପଣଙ୍କ ମିକ୍ସ କରିକିରି ତାକୁ 5ରୁ 10 ଦିନ ରଖିଦେଲେ ସିଏ ହେଇଯାଏ ଖତ, ଆଉ ସୁନ୍ଦର ତାର ରିଜଲ୍ଟ ଭଲ ମିଳେ। ଆପଣ ସାଦା ଖତ କରିବା ପାଇଁ ତାକୁ ବର୍ଷେ ଲାଗିବ, ଇଏ ତାକୁ 10 ଦିନରେ ଆପଣଙ୍କୁ ସେ ଖତ ଦେଇଦେବେ। ଆଉ ବହୁତ ବଢ଼ିଆ ରିଜଲ୍ଟ, ମାଟିକୁ ପୁରା ହାଲୁକା କରିଦିଏ, ଆଉ ସେଥିରେ ଭଲ ଆମର ଜୈବିକ ସାର ହିସାବରେ ସେ ବହୁତ ସୁନ୍ଦର ଜିନିଷ।
ଆଉ ଭର୍ମି କମ୍ପୋଷ୍ଟ କଥା ଟିକେ କୁହନ୍ତୁ।
ଭର୍ମି କମ୍ପୋଷ୍ଟଟା ସେଇ ଯେଉଁ ଛଡ଼ା ହେଉଛି କେଞ୍ଚୁଆ, ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା ଦରକାର। ଗୋବରର ଯେଉଁ ଗରମ ହିଟ୍ଟା ବାହାରେ, ସେଥିରେ ସେ ମରିଯାଆନ୍ତି। ଆମେ ତାକୁ ଟିକେ ଯେ ଧ୍ୟାନ ଦେଉ ଆଉ ଖତ ହୁଏ ସେ।
ଆଉ ବୀଜାମୃତ?
ବୀଜାମୃତ କରିନୁ।
ଆପଣଙ୍କୁ ବହୁତ ମାନିବାକୁ ପଡ଼ିବ କି ଆପଣ ଯାହା ହଉ, ଆପଣଙ୍କର ଏଇ ଏଜ୍ରେ ଆପଣ ବିଭିନ୍ନ ଦେଶରୁ ହଉ କି ରାଜ୍ୟ ବାହାରୁ ବି ହଉ, ଆପଣ ବିଭିନ୍ନ ପ୍ରକାର କ'ଣ ଭେରାଇଟିର ଆମ୍ବ ଗଛ ଲଗେଇଛନ୍ତି, ଗାଈ ଫାର୍ମ ବି କରୁଛନ୍ତି, ଭର୍ମି କମ୍ପୋଷ୍ଟ ନିଜେ ବି ତିଆରି କରୁଛନ୍ତି, ଜୀବାମୃତ ବୀଜାମୃତ ବି ନିଜେ ବି ତିଆରି କରୁଛନ୍ତି। ମୁଁ ଭାବୁଛି ଆମ ଚାଷୀ ଭାଇମାନଙ୍କୁ ବହୁତ ଭଲ ଲାଗିବ ଆପଣଙ୍କର ମାନେ ଏଇ ଏଜ୍ରେ ଆସିକି ଆପଣ ସବୁ ଜୈବିକ ଖତ ସାରରେ ନିଜର ବଗିଚା ବି ସୃଷ୍ଟି କରିପାରିଛନ୍ତି। ଆଉ ମୁଁ ଭାବୁଛି ଆମ ଚାଷୀ ଭାଇମାନେ ବହୁତ କିଛି ଶିଖିବେ ବି ଆପଣଙ୍କ ଠାରୁ। ଆଉ ଆପଣଙ୍କର ବହୁତ ମୂଲ୍ୟ ଟାଇମ୍ ଦେଇଥିବାରୁ ରହୁଛୁ, ଧନ୍ୟବାଦ।